କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। ଏବିଭିପି ଛାତ୍ର ସଂଗଠନ କହିଛି, 2018 ପରଠୁ ବନ୍ଦ ରହିଛି ନିର୍ବାଚନ। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଯେଉଁସବୁ ଅସୁବିଧା ଥାଏ, ତାକୁ ଜଣେ ଛାତ୍ର ନେତା ପ୍ରତିନିଧିତ୍ୱ କରି ସମସ୍ୟାକୁ ସମାଧାନ କରିଥାନ୍ତି, ଯାହା ଏବେ ହୋଇପାରୁନାହିଁ। ସେହିଭଳି ବିସିଜେଡି ଏବଂ ଏନ୍ଏସ୍ୟୁଆଇ ସଂଗଠନ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଯୋଗୁଁ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛି।
ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଏଇ ଗୋଟେ ପୁରା ଆପଣ ଭୁବନେଶ୍ୱରରେ ଉଦାହରଣ, ଆମେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରେଡ୍ କମିଗଲା। ଯେତେବେଳେ ଗ୍ରେଡ୍ କମିଗଲା, ଏ ପ୍ଲସ୍ ପ୍ଲସ୍ରୁ ଏକୁ ପଳେଇ ଆସିଲା, ତ ସେତେବେଳେ ମୁଖ୍ୟ ପ୍ରସଙ୍ଗ ପିଲାମାନଙ୍କ ପାଖରୁ ଆସିଲା ଯେ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ସୁସମ୍ପର୍କ ରହୁନି। ଶିକ୍ଷକ ଛାତ୍ରମାନଙ୍କ ଭିତରେ ସୁସମ୍ପର୍କ ନ ରହିବା ଫଳରେ ଛାତ୍ରମାନଙ୍କର ଆବଶ୍ୟକତା କ'ଣ ରହୁଛି? କ୍ଲାସ୍ ନାହାନ୍ତି, ଭଲ ଫ୍ୟାକଲ୍ଟି ନାହାନ୍ତି। ୟୁନିଭର୍ସିଟିରେ ଏବେ ବି ମ୍ୟାକ୍ସିମମ୍ ଜାଗାରେ ଫ୍ୟାକଲ୍ଟି ନାହାନ୍ତି। ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ କିଛି କିଛି ପଇସା ଦେଇକି ପଢ଼ାଇ ଦିଆଯାଉଛି। ଆମର ସାଧାରଣତଃ ଏଇ ଯେଉଁ ବିଷୟ ଗୁଡ଼ା ରହିଲା, ଯଦି ଗୋଟେ ଛାତ୍ର ନେତା ଆମ ୟୁନିଭର୍ସିଟି ଲେବୁଲରେ ଥାନ୍ତା, ତାହେଲେ ଏଇ ଆବଶ୍ୟକତାଟାକୁ ହୁଏତ ଗୋଟେ ଛାତ୍ର ନେତା ପାଖରେ ଯାଇକି ସାଧାରଣ ଛାତ୍ରମାନେ ପହଞ୍ଚାଇ ପାରନ୍ତେ, ଯେଉଁମାନେ ତାଙ୍କୁ ବାଛିଥିବେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ।
ୟୁନିଭର୍ସିଟି କାହାକୁ ନେଇକି? ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ରହିବେନି, ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ନେତା ବାଛିବେନି, ତ ତାଙ୍କ ପ୍ରୋବ୍ଲେମ୍ ଲୋକ ମାନେ ଆସିବ କେମିତି କର୍ତ୍ତୃପକ୍ଷଙ୍କ ଆଗକୁ? ଗୋଟେ ଅଥରିଟି, ଗୋଟେ କଲେଜରେ ଗୋଟେ ସମସ୍ୟା ହେଉଛି, ତ ସେଇଟା ଷ୍ଟୁଡେଣ୍ଟସ୍ ମାନେ ଜାଣିପାରିବେ ତାଙ୍କ ପଢ଼ିବାରେ କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ କ୍ଲାସ୍ରେ କେଉଁ ଟିଚର କେଉଁ ପ୍ରୋବ୍ଲେମ୍ ହେଉଛି, କ'ଣ କେଉଁ ଟିଚର ଆବସେଣ୍ଟ ରହୁଛନ୍ତି, କେଉଁ ଆମର କ'ଣ ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରୁଛି କିନ୍ତୁ ଆମକୁ ମିଳିପାରୁନି। ବିଭିନ୍ନ ପ୍ରକାର ସମସ୍ୟା ଥାଏ ୟୁନିଭର୍ସିଟିର। ଯଦି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ରହିବେନି, ଇଲେକ୍ସନ୍ ଦ୍ୱାରା ସେମାନେ ତାଙ୍କ ନେତା ବାଛିବେନି, ତ ସେଇ ପ୍ରୋବ୍ଲେମଟା ଆମର ଅଥରିଟିମାନଙ୍କ ସାମ୍ନାକୁ କିଭଳି ଆସିବ?
ଛାତ୍ର ସଂସଦ ନିର୍ବାଚନ ନ ହେବାରୁ ଆଜି ଦେଖିବାକୁ ମିଳୁଛି, ବିଦ୍ୟାଳୟ ମାନେ ୟୁନିଭର୍ସିଟି ମଧ୍ୟରେ ପିଲା ପିଲାଙ୍କ ଭିତରେ ଏକତା ରହୁନାହିଁ। କାହାର କିଛି ଅସୁବିଧା ହେଲେ ସେ କାହାକୁ ଜଣେଇବ, କ'ଣ କରିବ? ଗୋଟେ ନୂଆ ଆସିଥିବା କଲେଜ ଛାତ୍ରୀ ସେ ଜାଣିପାରୁନି ଆମର ପ୍ରୋବ୍ଲେମ୍, ଡାଇରେକ୍ଟ ଅଥରିଟିଙ୍କୁ ନେଇ କହିବାକୁ ଡରୁଛି। ଆଗରୁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ଗୋଟେ ନାରୀ ନେତ୍ରୀ ରହୁଥିଲେ, ଯାହା ପାଖରେ ଆମେ ଗୋଟେ ବଡ଼ ଭଉଣୀ ଭଳିଆ ଆମେ ଆମର ନିଜର ଯାହା ବି ପ୍ରୋବ୍ଲେମ୍ ସେୟାର କରିପାରୁଥିଲୁ।
ମୁଁ ଯେତେବେଳେ ଏଥରକ ପିଜି ଆଡ଼ମିସନ୍ ନେଇଛି ଏବଂ ପୂର୍ବଥରକ ବି ଯେତେବେଳେ ମୋର ଯୁକ୍ତ 3 ପାଠପଢ଼ା ଅନ୍ୟ କଲେଜରେ କରୁଥିଲି, ତ ମୁଁ ସବୁବେଳେ ଶୁଣିବାକୁ ପାଏ ଯେ ଆମ ରମାଦେବୀରେ ସବୁବେଳେ ଇଲେକ୍ସନ୍ ଚାଲେ ଏବଂ ବହୁତ ରୋଚକ ତଥ୍ୟ ମଧ୍ୟ ନ୍ୟୁଜ୍କୁ ବି ଆସେ ଏବଂ ବହୁତ କିଛି ଯେଉଁ ଯାହା ବି ସମସ୍ୟା ଥାଏ, ସେଇଟା ସମାଧାନ ହୋଇପାରେ। ଆଉ ଏବେ ଯେଉଁ ବନ୍ଦ ହେଇଯାଇଛି ଇଲେକ୍ସନ୍, ତା ଦ୍ୱାରା ଗୋଟେ ୟୁନିଟି ବି ବୋଧେ ଆମେ ସେଇଟା ହରେଇ ବସୁଛେ।